ମାଙ୍କଡ଼, ମାଙ୍କଡ଼ ଆଉ ମାଙ୍କଡ଼। ଦର୍ଶକ ବନ୍ଧୁ, ଏବେ ମାଙ୍କଡ଼ ଆତଙ୍କ ବଢ଼ିଛି। କ'ଣ ହେଇଛି କେଜାଣି, ମାଙ୍କଡ଼ଙ୍କୁ ଲୋକେ ଏବେ ଡରିଲେଣି। ମାଙ୍କଡ଼ ଚାଲିଲେ ଲୋକେ ଥରୁଛନ୍ତି। ମାଙ୍କଡ଼କୁ ଦେଖିଲେ 100 ମିଟର ଦୂରରେ ରହୁଛନ୍ତି। ମାଙ୍କଡ଼ ବୋଧେ ଭାଲୁ ପାଲଟି ଯାଇଛି, ନଚେତ୍ ବାଘ। ଆଉ ନୁହେଁ ତ କ'ଣ? ନହେଲେ ସେ କ'ଣ ଲୋକଙ୍କ ସହ ଏମିତି କରିଥାନ୍ତା? ଆଉ କିଛି ତ କହିଲେଣି, ମାଙ୍କଡ଼ ଦେହରେ ବୋଧେ ଭୂତ ଲାଗିଯାଇଛି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଛୋଟ ଛୁଆଟି ସହ କ'ଣ କରିଛି ମାଙ୍କଡ଼। ପାଗଳ ମାଙ୍କଡ଼ ପୁରା ଗାଁରେ ରାଜ କରୁଛି। କେବଳ ଛୋଟ ଛୁଆଙ୍କୁ ନୁହେଁ, ଯାହାକୁ ଦେଖିଲେ କାମୁଡ଼ି ପକାଉଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବଳରାମପୁର ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ରଚିଛି। ଗୋଡ଼ାଇ ଗୋଡ଼ାଇ କାମୁଡୁଛି। ଆଉ ମାଙ୍କଡ଼ କାମୁଡ଼ାରେ 6 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଗୁରୁତର ଛୋଟ ଛୁଆଟିକୁ ସ୍ୱର ଡାକ୍ତରଖାନାରୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 9ଟାରୁ ମାଙ୍କଡ଼ ବିଭିନ୍ନ ଲୋକଙ୍କୁ କାମୁଡୁଛି। ଶିଶୁ, ମହିଳା ଓ ବୁଢା ଯାହାକୁ ଦେଖିଲା ଟାଣି ନେଉଛି। ଗାଁ ଲୋକେ ଏବେ ଭୟଭୀତ ହୋଇ ରହିଛନ୍ତି।
ଆଜ୍ଞା, ମାଙ୍କଡ଼, ପାଗଳ ମାଙ୍କଡ଼ ଆସିଛନ୍ତି। ଗାଁର ବହୁତ କ୍ଷତି କରିଦେଲେଣି, 6-7 ଜଣଙ୍କୁ କାମୁଡ଼ିଲେଣି। ଆଉ ବନ ବିଭାଗ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ବନ ବିଭାଗ ଟିମ୍ ପଠେଇକି କିଛି।
କେତେ ଆଜି କେତେ ଜଣ? ବାଲେଶ୍ୱର?
ଆଜି 6-7 ଜଣ କାମୁଡ଼ିଲେ।
ବାଲେଶ୍ୱର?
ବାଲେଶ୍ୱର ତାଙ୍କ ଏଇ ତାଙ୍କ ସ୍କୁଲ ଯିବା ସମୟରେ ତାଙ୍କ ଛୁଆ କାମୁଡ଼ିଲେ। ମୁଁ ଏଇ ଗାଡ଼ି ନେଇକି ଆସିଥିଲି, ମୋ ଟିକେ କାମୁଡ଼ିଲେ। ବୁଝିଲେ, ପାଗଳ ମାଙ୍କଡ଼ ବହୁତ କିଛି।
ସ୍ୱରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।